ଶାରଦୀୟ ଦୁର୍ଗା ଉତ୍ସବ ସମଗ୍ର ଭାରତବର୍ଷରେ ଏତେ ଉତ୍ସବ ମୁଖରିତ ହେବାର ବିଭିନ୍ନ କାରଣ ଅଛି। ସେ ଯାହା ବି ହଉ, ଜଗଦମ୍ବାଙ୍କୁ ମର୍ତ୍ତ୍ୟଲୋକକେ ଆବାହନ କରାଯାଏସି। ଶାରଦୀୟ ଦୁର୍ଗା ଉତ୍ସବରେ ବିଶ୍ୱାସ ଅଛି, ଷଷ୍ଠୀ ତିଥିରେ ମାଙ୍କୁ ବେଲବୃକ୍ଷରେ ଆବାହନ କରାଯାଏସି। ମହାଦେବଙ୍କ ପାର୍ବତୀ ଦୁର୍ଗା ମଣ୍ଡପରେ ବିରାଜମାନ କରିବେ। ମୃଣ୍ମୟୀ ମୂର୍ତ୍ତିଙ୍କର ପାଖେ ସେ ଶକ୍ତି ରୂପରେ ଉଭାମାନ ହେବେ ଏବଂ ସେନେ ପୂଜା ପାଇବେ। ସପ୍ତମୀ ଦିନେ ମହାସପ୍ତମୀ ପୂଜା, ତାର ଭିତରେ ରହିବା ସୂର୍ଯ୍ୟ ପୂଜା, ମହାସ୍ନାନ, ଷୋଡ଼ଶୋପଚାର ପୂଜା, ନ୍ୟାସ ଆଉ ଆଭରଣ ପୂଜା, 64 ଯୋଗିନୀଙ୍କର ପୂଜା, ଉପଯୋଗିନୀଙ୍କର ପୂଜା ଏବଂ ମହାଅଷ୍ଟମୀ ଦିନେ ଖଡ଼ଗ ପୂଜା ହେବା, ବିଭିନ୍ନ ଅସ୍ତ୍ର ଶସ୍ତ୍ରର ପୂଜା ହେବା ଏବଂ ସନ୍ଧି ପୂଜା ହେବା। ସନ୍ଧି ସମୟ ବେଲେ ଅଷ୍ଟମୀ ବିଦାୟ ନେଉଥିବା, ନବମୀ ଆସୁଥିବା, ସେ ଯେନ୍ ଅଭିଜିତ ମୁହୂର୍ତ୍ତ ଯେନ୍ ରହେବା 11 ମିନିଟ୍ର, ତାର ଭିତରେ ଫେର 11 ମିନିଟ୍ରୁ ଗୋଟେ ନିର୍ଦ୍ଧାରିତ କରାଯିବା, 2 ମିନିଟ୍ର ଗୋଟେ ଯେନ୍ ସମୟରେ ବଳି ପ୍ରକ୍ଷଣ ହେବା ଏବଂ ଦୁର୍ଗା ପୂଜା ନିର୍ଦ୍ଧାରିତ ହେଇଥିସି ସନ୍ଧି ପୂଜା ଉପରେ। ଆଜି ଦିନର 11:30ରେ ଥିଲା, କେନ୍ ବର୍ଷ ରାତିର 12 ବଜେ ପଡ଼୍ସି। ତ ଏଣ୍ଟାୟାର 3 ଦିନର ଦୁର୍ଗା ପୂଜା ନିର୍ଦ୍ଧାରିତ ହେସି ସନ୍ଧି ପୂଜାରେ। ମହାନବମୀ ଦିନେ ମାଙ୍କର ସମସ୍ତ ସପ୍ତମୀ ପୂଜା ହେବା, ଅଷ୍ଟମୀ ପୂଜା ହେବା, ନବମୀ ପୂଜା ହେବା, କୁମାରୀ ପୂଜନ ହେବା, କୁମାରୀ ତର୍ପଣ ହେବା ଏବଂ ପ୍ରତି ମଣ୍ଡପରେ ଅନ୍ତତଃ ଗୋଟେ ଦିନ ବି ଯଦି ହବନ ହେବା ବୋଲେ ନବମୀ ଦିନରେ ହେବା, ସପ୍ତଶତୀ ଚଣ୍ଡୀର ପାଠ ହେବା। କେନେ 9 ଦିନ ହେଉଛେ, କେନେ 3 ଦିନ ହେଉଛେ। ଏବଂ ପଶ୍ଚିମ ଓଡ଼ିଶାର ଦୁର୍ଗା ପୂଜା ପଦ୍ଧତି ବହୁତ ପ୍ରାଚୀନ। ହଜାର ହଜାର ବର୍ଷ ପୂର୍ବରୁ ଏନେ ମାଟିର କଳସରେ ମାଟି ରଖିକରି ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ବଙ୍ଗୀୟ ଚିନ୍ତାଧାରା ଆସିକରି ମୂର୍ତ୍ତିର ଆବିର୍ଭାବ ହେଇଛନ୍। ଅତି ସୁନ୍ଦର କଥା। ଆଜିକାଲି ତ ସୁନାର ମୂର୍ତ୍ତି, ରୂପାର ମୂର୍ତ୍ତି ମାନେ ବି ଆପଣମାନେ ତ ପ୍ରଚାର କରୁଛନ୍, ହେଉଛି ବି। ଏବଂ ମା ଷଷ୍ଠୀ ଦିନରେ ଆମନ୍ତ୍ରିତ ହେଇକରି ଆସିଥିସନ୍, ମୃଣ୍ମୟୀ ଦେବୀରେ ପ୍ରବେଶ କରସନ୍ ଏବଂ ପୁଣି ଦଶମୀ ଦିନେ ଅଶ୍ରୁଳ ନୟନରେ ମାଙ୍କୁ ବିଦାୟ ଦିଆଯାଏସି ଯେ ମା ମୃଣ୍ମୟୀ ମୂର୍ତ୍ତି 365 ଦିନ ଆମେ ତୋର ପୂଜା ନେଇ କରିପାରୁ, ବରଷକ 3 ଦିନ। ଏବଂ ସେଇଟା ହିଁ ସପ୍ତଶତୀ ଚଣ୍ଡୀରେ ଲେଖା ହେଇଛି, ଶରତକାଲେ ମମ ପୂଜା କ୍ରିୟନ୍ତେ ଯଃ ବାର୍ଷିକୀ ଶୃଣତ ମାହାତ୍ମ୍ୟಂ ମମ ସର୍ବବାଧା ବିନିମୁକ୍ତ ଧନଧାନ୍ୟ ସମନ୍ୱିତ ମନୁଷ୍ୟ ପ୍ରସାଦେଣ ଭବିଷ୍ୟତି ନସଂଶୟ। ଏ ମନ୍ତ୍ରର ଅର୍ଥ ହେଲା ଜୀବନର ସାର ଅଛି ଯେ ଭବିଷ୍ୟତରେ କୌଣସି ପ୍ରକାର ଚିନ୍ତା ନେଇ, ଧନର ଅଭାବ ନେଇ, ସବୁ ପ୍ରକାର ସୁଖ ମାର ଚରଣାରବିନ୍ଦରେ ମା ସମଲେଶ୍ୱରୀ, ମା ଦୁର୍ଗାଙ୍କର ଶାଢ଼ୀ ପନ୍ତ କନେ ରହିବାର୍ ଲାଗି ବ୍ୟବସ୍ଥା ଅଛି। ତ ସେଥିର୍ଲାଗି ପ୍ରତ୍ୟେକ ମନ ଆନନ୍ଦ ଥିସି। ଆପଣ ଦେଖିବେ, ଆପଣ ମୁଇଁ ଭାଇ ଯାହା ଯାହା ଦେଖୁଛନ୍, ସପ୍ତମୀ, ଅଷ୍ଟମୀ, ନବମୀ କେନ୍ତା ଗୋଟେ ନିଜର ଅନ୍ତର ଭିତରେ ସମସ୍ତେ ଭୁଲି ଯାଇଥିସନ୍ ସବୁ ଜିନିଷକେ, ମାଙ୍କର ପ୍ରତି ଗୋଟେ ଆକର୍ଷଣ ଥିସି। ଆଜି ଭାଇ ଜୁନ୍ତିଆ ପୂଜା ହେବା, କାଲି ସନ୍ଧି ପୂଜା ହେବା, ମଣ୍ଡପକେ ଗଲେ ଯାଇକରି ଭାଇ ଜୁନ୍ତିଆ ଭୁଆସନ୍ ଝିଅମାନେ ଆସିଥିବେ, ସେମାନଙ୍କର ଇଏ କରି ପଡ଼ବା। ତ ଦୁର୍ଗା ପୂଜାର ଗୋଟେ ବିଶେଷ ମହତ୍ତ୍ୱ ଅଛି। ଏବଂ ପଶ୍ଚିମ ଓଡ଼ିଶାରେ ଏଥର ତ ଭାରତବର୍ଷରେ ଯେନ୍ ଶକ୍ତି, ଯେନ୍ ଦୁର୍ଗାଙ୍କର ଯେନ୍ ପୂଜନ ହେଉଛେ, ସମଗ୍ର ଭାରତବର୍ଷର ବିଭିନ୍ନ ଜାଗାରେ ଆମେ ୟୁଟ୍ୟୁବରେ ଲଗେଇକରି ଦେଖୁଛନ୍, ଦୁର୍ଗା ପୂଜା ଏଟ୍ କୋଲକାତା, ଦୁର୍ଗା ପୂଜା ଏଟ୍ ଦିଲ୍ଲୀ, ଦୁର୍ଗା ପୂଜା ଏଟ୍ ବମ୍ବେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେନ୍ ଗୋଟେ ଶକ୍ତିର ଯେନ୍ ଗୋଟେ ପ୍ରତ୍ୟକ୍ଷ ଅନୁଭବ ହେଉଛେ, ଭାରତବର୍ଷରେ ପ୍ରାୟ ଶାରଦୀୟ ଦୁର୍ଗା ପୂଜା ଆମରି ଅଞ୍ଚଳର ବାଗି ଆଜି ବୋଲିକିରି ନାଇଁ, ବଙ୍ଗୀୟ ପଦ୍ଧତି ପୂର୍ବରୁ ବି ଇନ ଦୁର୍ଗା ପୂଜାର ବିଶେଷ ମହତ୍ତ୍ୱ ରହିଥିଲା। ପ୍ରତ୍ୟେକ ଗାଁରେ କଲାସି କୁଠି ଦେଖିବେ, ପ୍ରତ୍ୟେକ ଘରେ ପୂଜା ଦେଖିବେ। ଆପଣ ଟାଉନରେ ଯଦି ଯିବେ ବୋଲେ ପ୍ରାୟ ଲକ୍ଷେ ଖଣ୍ଡେ ଦୀପ ଜଲୁଥିବା ଦେଖିବେ। ପ୍ରତ୍ୟେକ ଘର ବାଟେ ଗୋବର ଲିପା ହେଇଥିବା, ଦୀପ ଜଲୁଥିବା, କିଛି ଲିଆ ପଡ଼ିଥିବା, କିଛି ଗୁରସ ପଡ଼ିଥିବା, କିଛି ଲାଲ ଫୁଲ ପଡ଼ିଥିବା। ପ୍ରାୟତଃ ଦେଖିବେ ଆପଣଙ୍କ ଥାଉଜେଣ୍ଡସ୍ ଅଫ୍ ଲାକ୍ସ ଅଫ୍ ଆପଣଙ୍କର ବଲାଙ୍ଗୀରଟା ସହରରେ ଦେଖୁନ୍, ପାଖର ଗାଁମାନଙ୍କୁ ଦେଖୁନ୍, ଭାଇ ଜୁନ୍ତିଆ କୁଠି ମାନେ ପ୍ରତ୍ୟେକ ଗାଁରେ ହେବା, ପ୍ରତ୍ୟେକ ପଡ଼ାରେ 10 10ଟା ଭାଇ ଜୁନ୍ତିଆ କୁଠି। ଝିଅମାନେ ସେନ୍କେ ଯିବେ, ତାଙ୍କର ଭାଇର ମଙ୍ଗଳ ମାନସ କରିକିରି ରାମଚରିତ ମାନସରେ ଯେନ୍ ପଦ୍ଧତିରେ ଅଛି, ଭାଇ ଜୁନ୍ତିଆ ଆମର ପାଳନ ହେଉଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ହିମାଂଶୁ ଶେଖର ପାଢ଼ୀ, ମହାମନ୍ତ୍ରୀ କୋଶଲି ସାଂସ୍କୃତିକ ସଂଘ ଏବଂ ରୁଗୁଡ଼ିପଡ଼ା ଦୁର୍ଗା ପୂଜା ଟ୍ରଷ୍ଟର ଜଣେ ସେବକ। 45 ବର୍ଷ ହେଲା ମାଆଙ୍କର ସେବାରେ ମୁଇଁ ଅନ୍ୟମାନଙ୍କର ସାଙ୍ଗେ ଇଏ କରିକି ଥିସି। ଯଦିଓ ବି ଆମର ରୁଗୁଡ଼ିପଡ଼ାର ଟ୍ରଷ୍ଟ ଅନ୍ୟାନ୍ୟ ବରିଷ୍ଠ ସଭ୍ୟମାନେ, କର୍ମକର୍ତ୍ତାମାନେ ବି ଅକ୍ଳାନ୍ତ ପରିଶ୍ରମ କରିକରି ଯେନ୍ ରୁଗୁଡ଼ିପଡ଼ାରେ 25,000 ଟଙ୍କାରେ ପୂଜା ଆରମ୍ଭ ହୋଇଥିଲା, ଆଜି ସେନର ବଜେଟ୍ ପାଖାପାଖି 25 ଲକ୍ଷ ଟଙ୍କା। ଏବଂ ଗୋଟେ ବଡ଼ କଥା ହେଲା ଯେ ରୁଗୁଡ଼ିପଡ଼ା ଚାନ୍ଦା ମାଗି ନାଇଁ ଯାଉଁ ଆମେ କେହି ନାଇଁ। ଯିଏ ଆନିଦେବା ଦେବା, ସେ ପୁରୁଣା ଲୋକମାନେ ଏବଂ କର୍ମକର୍ତ୍ତାମାନେ ତାଙ୍କର ଇଏ କରିକି ସେଟା କରିଛନ୍। ଆମେ ଇଏ କରିକିରି ପ୍ରାୟତଃ ପହଲା ମିଟିଂ ଯେନ୍ ହେସି ତ ପିଲାମାନେ ଦେସନ୍। ଆମର୍ ଘରେ ପଚରାଲି ପିଲାମାନଙ୍କୁ, ମୋର୍ ପିଲା ଗୋଟେ ଏମ୍ସ ରାଜକୋଟରେ ଆସିଷ୍ଟାଣ୍ଟ ପ୍ରଫେସର ହବ, ରୁଗୁଡ଼ିପଡ଼ା ଚାନ୍ଦା ପଠାଲୁ ପିଲା? ହଁ ପଠାଲି କାକା। କେତେ ପଠାଲୁ? 12,200। ଆଚ୍ଛା।
ସାନ ପିଲା ଅଛି ବ୍ୟାଙ୍କରେ, ସେ ରହୁଛେ ବମ୍ବେରେ, ତାହାକେ ପଚାରିଲି, ପଠାଲି କାକା 11,000 କି। ମୋର ପିଲାକେ ପଚାରିଲି ସୁପ୍ରିମକୋର୍ଟ, ପଠାଲୁ ପଇସା? ହଁ, ପଠାଲି। ସତ ପ୍ରକୃତରେ 300 400 ପରେ ଅଛନ୍। ଏବଂ ବିଶେଷ ଧନ୍ୟବାଦ ଦିଆଯିବାର କଥା ଆମର ନରୀ ବାବୁକେ। ଇ ନରୀ ଆଇଲା ଦିନୁ ସମସ୍ତଙ୍କୁ, ପଡ଼ାର ସମସ୍ତଙ୍କୁ ନେଇକରି, କର୍ମକର୍ତ୍ତାମାନଙ୍କୁ, ସଭ୍ୟମାନଙ୍କୁ ନେଇକରି ଗୋଟେ ଅତି ଇଏ ସେ ଆପଣ ତ ଦେଖୁଛନ୍ ବର୍ତ୍ତମାନ ଏଇଟା ଯେ ଆମର ଗୋଲ୍ଡେନ୍ ଜୁବଲି ହେବା, 50 ବର୍ଷ ହେବା 2 ବରଷ ପରେ। ଏବଂ କୋଶଳ ପ୍ରବାହର ମଙ୍ଗଳ କାମନା କରିକରି ସର୍ବଭାରତୀୟ ସ୍ତରରେ କୋଶଳ ପ୍ରବାହର ପ୍ରଚାର ପ୍ରସାର ହେଉ, ମାଙ୍କର ଆଶୀର୍ବାଦ ରହୁ କୋଶଳ ପରିବାର ପ୍ରତି, ଏତିକି ଶୁଭ କାମନା କରୁଛେଁ।